ଜୟ ଜଗନ୍ନାଥ। ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ସେବାଦାନ କରୁଥିବା ପ୍ରତ୍ୟେକ ସନ୍ଦେଶପତ୍ର ଧାରୀଙ୍କ ପାଇଁ କିଛି ନିର୍ଦ୍ଦେଶାବଳୀ ବିଷୟରେ ଜାଣିବା, ଯାହାକି 8 ମେ 1999 ମସିହାରେ ସଂଘରେ କାର୍ଯ୍ୟକାରୀ ହୋଇଥିଲା। ଆସନ୍ତୁ ଜାଣିବା ସେହି ନିର୍ଦ୍ଦେଶାବଳୀ ଗୁଡ଼ିକ ସବୁ କ'ଣ। ଦୀର୍ଘ ଦିନ ହେଲା କେତେକ ଭାଇ ସାଧାରଣ କର୍ମୀଙ୍କୁ ମିଛ ସତ କହି ସଂଘ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଶତ ଚେଷ୍ଟା ଚଳାଇଛନ୍ତି। ବିଭିନ୍ନ ସ୍ଥାନରେ ଚା, ପାନ, ଜଳଖିଆ, ଅର୍ଥ, ପଦବୀର ପ୍ରଲୋଭନ ଦେଖାଇ ଆପଣଙ୍କୁ ବିପଥଗାମୀ କରିବା ପାଇଁ ଜାଲ ବିଛାଇଛନ୍ତି। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଯେକୌଣସି ଭାଇ ଆପଣଙ୍କ ସେବା ବିଭାଗରେ ହସ୍ତକ୍ଷେପ କରିବା ସହିତ ମାମଲତି କରୁଛନ୍ତି, ସେମାନେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେବା ବ୍ୟାଚ୍ ଧାରଣ କରିଛନ୍ତି କି ନାହିଁ ଦେଖି ନିଅନ୍ତୁ। କେଉଁ ବିଭାଗର ସେବା ବ୍ୟାଚ୍ ଗ୍ରହଣ କରିଛନ୍ତି ଓ ତାଙ୍କର ସ୍ଥିରୀକୃତ ସ୍ଥାନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି କି ନାହିଁ, ତାହା ଅନୁସନ୍ଧାନ କରି ଯଥାସ୍ଥାନକୁ ପଠାଇବା ବ୍ୟବସ୍ଥା କରନ୍ତୁ। ସଂଘର ନିୟମାନୁଯାୟୀ ବ୍ୟକ୍ତି ନିଜ ସ୍ଥାନରେ କାର୍ଯ୍ୟ କରୁଛନ୍ତି କି ସଂଘ ବିରୋଧୀ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବାଧ୍ୟ କରୁଛନ୍ତି, ତାହା ମଧ୍ୟ ସତର୍କତାର ସହ ମନରେ ବିଚାର କରି ଯଥାସମ୍ଭବ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଆପଣ ସଦାସର୍ବଦା ନିଜ ବିଭାଗର ମୁଖ୍ୟ କର୍ମୀଙ୍କ ସହ ପରାମର୍ଶ କରି ନିଜ କାର୍ଯ୍ୟ କରିଯାଆନ୍ତୁ। ଅନ୍ୟର ପରାମର୍ଶ ଗ୍ରହଣ କରିବାର ଆବଶ୍ୟକ ଥାଇପାରେ, କିନ୍ତୁ ପରେ ଏହାର ସ୍ପଷ୍ଟୀକରଣ ଉପରିସ୍ଥ କର୍ମକର୍ତ୍ତା କିମ୍ବା ଠାକୁରଙ୍କ ଠାରୁ ପାଇବା ପରେ ଯାହା କିଛି କରିବେ। ଯଦି ଏଭଳି କିଛି ସମସ୍ୟା ଆସୁଛି, ମୁଖ୍ୟ କାର୍ଯ୍ୟାଳୟ ସହ ଯୋଗସୂତ୍ର ସ୍ଥାପନ କରି ସମାଧାନର ପଥ ବାଛନ୍ତୁ। ନିଜର କିମ୍ବା ନିଜ ବିଭାଗର କୌଣସି ଅସୁବିଧା ଅନୁଭବ କଲେ ସମସ୍ୟା ଗୁଡ଼ିକୁ ବିଭାଗୀୟ ମୁଖ୍ୟ ତଥା ସମ୍ପାଦକ, ପରିଚାଳକ, ଆଚାର୍ଯ୍ୟ କିମ୍ବା ସଂଘ ସମ୍ପାଦକ, ସଂଗଠକ ଆଚାର୍ଯ୍ୟ ତଥା ପରିଷଦର ସାଧାରଣ ସମ୍ପାଦକଙ୍କ ନଜରକୁ ଆଣନ୍ତୁ ଓ ସମାଧାନ କରାଇ ନିଅନ୍ତୁ। ଅନ୍ୟ କୌଣସି ଭାଇ ଭଉଣୀଙ୍କ ଆଗରେ ନିଜ ସମସ୍ୟା ପ୍ରକାଶ କରନ୍ତୁ ନାହିଁ। ସେମାନେ ସମାଧାନ ଦେଇପାରିବେ ନାହିଁ, ବରଂ ପରିବେଶକୁ ଅଧିକ ବିଷାକ୍ତ କରିଦେବେ। ଉପରିସ୍ଥ କର୍ମକର୍ତ୍ତାଙ୍କ ଦ୍ୱାରା ସମସ୍ୟା ସମାଧାନ ନହେଲେ ଶ୍ରୀ ଗୁରୁସ୍ୱାମୀଙ୍କୁ ଲିଖିତ କିମ୍ବା ମୌଖିକ ଭାବେ ଏକାନ୍ତରେ ଜଣାଇ ପ୍ରତିକାର ବ୍ୟବସ୍ଥା କରାଇ ନିଅନ୍ତୁ। ବିଳମ୍ବ ହେଲେ ମଧ୍ୟ ସବୁ ବିଷୟକୁ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ନିଜ କର୍ତ୍ତବ୍ୟରେ ଆଦୌ ଅବହେଳା କରନ୍ତୁ ନାହିଁ କିମ୍ବା କୌଣସି ସମସ୍ୟାରେ ବିଚଳିତ ହୁଅନ୍ତୁ ନାହିଁ। ଯଥା ସମୟରେ ନିଜର ସେବା କାର୍ଯ୍ୟ କରିବା ପାଇଁ ଚେଷ୍ଟାରେ ରୁହନ୍ତୁ। ଆପଣ ସେବା କାର୍ଯ୍ୟ ଠିକ୍ କରୁଛନ୍ତି କି ନାହିଁ, ଶ୍ରୀ ଗୁରୁସ୍ୱାମୀ ସ୍ଥୂଳ ଓ ସୂକ୍ଷ୍ମ ଭାବରେ ପରସ୍ପର ଠାରୁ ବୁଝି ତଥ୍ୟ ସଂଗ୍ରହ କରି ଚାଲିଛନ୍ତି। ଯଥା ସମୟରେ ଆପଣଙ୍କୁ ଆପଣଙ୍କ କର୍ମଜନିତ ଫଳ ପ୍ରାପ୍ତି ହୋଇଯିବ, ଏହା ନିଃସନ୍ଦେହ। ଦାନସୂତ୍ରକୁ ପାଥେୟ କରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମମାନଙ୍କର ଆଧ୍ୟାତ୍ମିକ ଉନ୍ନୟନ ନିମନ୍ତେ ଠାକୁର ସଦାସର୍ବଦା ଜାଗ୍ରତ ରହି କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ ଆମେ ଶାରୀରିକ ବଳ, ଆର୍ଥିକ ବଳ, ମାନସିକ ବଳ ଦେବା ନାହିଁ କିମ୍ବା ସେଥିରେ ସାମିଲ ହେବା ନାହିଁ, ଯଜ୍ଞ କିମ୍ବା ସତ୍ସଙ୍ଗରେ ବସି କିଛି ଶୁଣିବା ନାହିଁ, ତାହେଲେ ଆମମାନଙ୍କର ଆଧ୍ୟାତ୍ମିକ ଉନ୍ନତି ସମ୍ଭବ ହେବ କି? ପରଛିଦ୍ର ଗପି ଆଉ କେତେ ଦିନ ଚାଲିବା, ତାହା ହିଁ ଆପଣମାନେ ବିଚାର କରନ୍ତୁ। ଏତେ ସପନକୁ ରାତି ଅଛି ତ? ପ୍ରଭୁଙ୍କୁ ଲକ୍ଷ୍ୟ କରି ସବୁ କାର୍ଯ୍ୟ କରିଚାଲନ୍ତୁ। କୌଣସି ବ୍ୟକ୍ତିଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ସଂଘ ନୀତି ନିୟମରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ। ଅହଙ୍କାର ବଶବର୍ତ୍ତୀ ହୋଇ ସଂଘ ବିରୋଧୀ କାର୍ଯ୍ୟ ଯଦି କରି ଚାଲିବ, ନିଜ କର୍ମଫଳ ନିଜେ ହିଁ ଭୋଗ କରିବ। ଭବିଷ୍ୟତରେ କାହାରିକୁ ଦୋଷ ଦେଇପାରିବ ନାହିଁ। ଦୋଷ ଦେଲେ ବି କେହି ଶୁଣିବେ ନାହିଁ କିମ୍ବା କେହି ଶୁଣିବାକୁ ନଥିବେ। ପ୍ରତ୍ୟେକ କାର୍ଯ୍ୟ ଅଦ୍ୟାବଧି ଠାକୁରଙ୍କ ନିର୍ଦ୍ଦେଶରେ ଚାଲିଛି ଏବଂ ଚାଲିବ ମଧ୍ୟ। ମନକୁ ମନ କେହି କିଛି କରୁନାହିଁ। ମନରେ ସନ୍ଦେହ ଆଣ ନାହିଁ କିମ୍ବା କୌଣସି ବ୍ୟକ୍ତିକୁ ଅଯଥା ଦୋଷାରୋପ କର ନାହିଁ। ଅନ୍ୟର ପଦବୀ ଓ ଐଶ୍ୱର୍ଯ୍ୟ ଦେଖି ନିଜେ ଈର୍ଷାନ୍ୱିତ ହୁଅ ନାହିଁ। ପ୍ରାରବ୍ଧ କର୍ମଜନିତ ହେଉ ବା କ୍ରିୟମାଣ କର୍ମ ଯୋଗୁଁ ହେଉ, ତୁମେ ଯାହା ପାଉଛ ସେତିକିରେ ସନ୍ତୁଷ୍ଟ ରହି ନିଜ ଦାୟିତ୍ୱ ପ୍ରତି ସଚେତନ ରୁହ। ଅହଂଜ୍ଞାନ ପ୍ରୟୋଗ କରି କିମ୍ବା ହିଂସା ଓ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରି ଆଧ୍ୟାତ୍ମିକ ପଥରେ କେହି କେବେ ଉନ୍ନତି କରିପାରି ନାହିଁ, ବରଂ ନିମ୍ନଗାମୀ ହୋଇ ନିଜେ ସର୍ବନାଶ ହୋଇଛନ୍ତି। ସତ୍ସଙ୍ଗକୁ ଯାଉଛ କିଛି ଧର୍ମ ଅର୍ଜନ କରିବା ପାଇଁ, କିନ୍ତୁ ତୁମ ମଧ୍ୟରୁ କେତେଜଣ କରୁଛ କ'ଣ? ପରର କୁତ୍ସାରଟନା, ପର ବିରୋଧୀ ବାର୍ତ୍ତାଳାପ, ଅଶ୍ଳୀଳ କଥାବାର୍ତ୍ତା, ସଂଘ ବିରୋଧୀ କାର୍ଯ୍ୟ, ମା ଭଉଣୀଙ୍କ ଇଜ୍ଜତ ଗଲା ଭଳି ଅଶାଳୀନ ଭାଷା ପ୍ରୟୋଗ, ଚୋରି ଠକାମି, ଦିନ ଡକାୟତି କାର୍ଯ୍ୟ, ବିଶ୍ୱାସଘାତକ ହସ ଓ ବ୍ୟବହାର ଏବଂ ଆଚରଣ ପ୍ରଦର୍ଶନ ଆଦୌ କର ନାହିଁ କିମ୍ବା କରିବାକୁ ଚେଷ୍ଟା ବି କର ନାହିଁ। ତୁମେ ସବୁ କ'ଣ ଭାବୁଛ ବେଶୀ ଚାଲାକ? ସତ୍ୟ କଳିର ସଂଘର୍ଷ ସମୟ। କାର୍ଯ୍ୟ କରିଚାଲ, କଳି ମୁଖରୁ ଉଦ୍ଧାର ପାଇଯିବ। ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ରାମଦାସଙ୍କୁ କହିଛନ୍ତି, ଲୁଚି ରହିବୁ ତୁ କାହିଁ, ତିନି ପୁରେ ଠାବ ନାହିଁ। ଏଭଳି ଘଡ଼ିସନ୍ଧି ସମୟ ଆସୁଛି, ନିଜକୁ ନିଜେ ପ୍ରସ୍ତୁତ କର ଏହି ଘଡ଼ିସନ୍ଧିରୁ ମୁକୁଳି ଯିବା ପାଇଁ। କେବେ ମନରେ ଭାବ ଆଣ ନାହିଁ, ମୋର ଏତେ ସମର୍ଥକ ଅଛନ୍ତି, ମୋର ଏଭଳି ଖାନଦାନ ପ୍ରତିପତ୍ତି ଅଛି, ମୋର ଏଭଳି ଚିହ୍ନା ଓ ପଦବୀଧାରୀ ବ୍ୟକ୍ତି ଅଛନ୍ତି, ମୋର ଏତେ ଜମିବାଡ଼ି, ଏତେ ସମ୍ପତ୍ତି ଅଛି, ମୁଁ ଯାହା ନାହିଁ ତାହା ସଂଘରେ କରିଯିବି। ମନରେ ସବୁ ପାଣି ଫୋଟକା ଭଳି ମିଳାଇଯିବ। ବାଣୀଟିଏ ଅଛି, ବେଳକୁ ସମସ୍ତେ ଦେବେଟି ଦଗା, ଯେଝା ବାଟେ ଯେଝା ହେବ ଅଲଗା। କେହି ସାହାଯ୍ୟ କରିବେ ନାହିଁ, କେବଳ ସତ୍ୟ ଧର୍ମ ତୁମକୁ ହିଁ ବଞ୍ଚାଇ ରଖିବ। ସତ୍କର୍ମ ସତ୍ ଚିନ୍ତାରେ ଆଗେଇ ଚାଲ। ଏବେ ବି ସମୟ ଅଛି, ଭଲ ଭାବେ ଚିନ୍ତା କରି ଦେଖ, ମୁଁ କାହାର ସର୍ବନାଶ କରିବାକୁ ଯାଉଛି? ଅନ୍ୟର କ୍ଷତି କରିବାକୁ ଯାଇ ମୋର ନିଜର କ୍ଷତି କରୁନାହିଁ ତ? ମୁଁ କ'ଣ ପାଇଁ ଏଠାକୁ ଆସିଥିଲି? ଆଜି କ'ଣ କରିବାକୁ ଯାଉଛି? ଗୁରୁଙ୍କର ସ୍ୱରୂପ କ'ଣ ଯଦି ତୁମେମାନେ ଜାଣିଥାନ୍ତ, ତେବେ ଏଭଳି ବାରମ୍ବାର ଭୁଲ କରନ୍ତ ନାହିଁ। ଯୁଗେ ଯୁଗେ ଧର୍ମ ଧର୍ମକୁ ବଞ୍ଚାଇ ରଖିଛି, ରଖୁଛି, ରଖୁଥିବ ମଧ୍ୟ। ଗୁରୁକ୍ଷେତ୍ର ଧର୍ମକ୍ଷେତ୍ର, ଯେ ସତ୍ୟ ପୁରୁଷ ସେ ହିଁ କାଳପୁରୁଷ। ଅନ୍ୟକୁ ଜଳାଇବାକୁ ଚେଷ୍ଟା କଲେ ନିଜେ ସେଥିରେ ଜଳିଯିବ। ହୁସିଆର, ଖୁବ୍ ହୁସିଆର।